ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବାକୁ ଯାଉଛୁ, ଯିଏ ସମୁଦ୍ର ମଧ୍ୟରେ 438 ଦିନ ଏକାକୀ ରହି ଇତିହାସ ସୃଷ୍ଟି କରିଥିଲେ। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଉପରେ ଖୋଲା ଆକାଶ ଏବଂ ଚାରିପାଖରେ ନୀରବ ଏବଂ ଭୟଙ୍କର ସମୁଦ୍ର ଥିଲା। କୌଣସି କୂଳ ନାହିଁ, କୌଣସି ସାହାଯ୍ୟ ନାହିଁ, କେବଳ ଏକ ଭଙ୍ଗା ଡଙ୍ଗା ଏବଂ ଚାରିପାଖରେ ମୃତ୍ୟୁର ଛାୟା ଘେରି ରହିଛି। ସେ କେବଳ ଗୋଟିଏ ଦିନ ପାଇଁ ମାଛ ଧରିବାକୁ ବାହାରିଥିଲେ, କିନ୍ତୁ ସମୁଦ୍ର ତାଙ୍କୁ 438 ଦିନ ପାଇଁ ବନ୍ଦୀ କରି ରଖିଥିଲା। ଖାଦ୍ୟ, ପାଣି ନାହିଁ, ଛାତ ନାହିଁ ଏବଂ କୌଣସି ମଣିଷ ନାହିଁ। ବଞ୍ଚିବାର ଆଶା ଶୂନ୍ୟ ଥିଲା। ମୃତ୍ୟୁର ଗ୍ୟାରେଣ୍ଟି 100% ଥିଲା। ସେହି ଡଙ୍ଗାରେ ଦୁଇ ଜଣ ଲୋକ ଥିଲେ। 4 ମାସ ମଧ୍ୟରେ ଜଣେ ମରିଗଲେ, କିନ୍ତୁ ଅନ୍ୟ ଜଣେ ମୃତ୍ୟୁକୁ ଦୂରେଇ ଦେଇ ଜୀବନର ଦ୍ୱାରଦେଶକୁ ଫେରିଆସିଲେ। ଏହି ବ୍ୟକ୍ତି ଏତେ ଦିନ ପର୍ଯ୍ୟନ୍ତ ନିଜକୁ କିପରି ବଞ୍ଚାଇ ରଖିଲେ, ତାହା ଜାଣି ଆପଣମାନେ ଆଚମ୍ବିତ ହୋଇଯିବେ। ବର୍ଷଟି ଥିଲା 2000 ମସିହା ନଭେମ୍ବର 18 ତାରିଖ ଥିଲା। ମେକ୍ସିକୋର ଦକ୍ଷିଣ ଉପକୂଳରେ ଥିବା ଏକ ଛୋଟ ସହର ପିଜିଜାପାନର ସକାଳ। ଏହା ଶାନ୍ତ ଏବଂ ସ୍ୱାଭାବିକ ଥିଲା। ସୂର୍ଯ୍ୟ ଧୀରେ ଧୀରେ ସମୁଦ୍ର ପୃଷ୍ଠ ଉପରେ ଉଦିତ ହେଉଥିଲା ଏବଂ ସମୁଦ୍ର ଶାନ୍ତ ଦେଖାଯାଉଥିଲା। 36 ବର୍ଷୀୟ ଜୋସ ଆଲଭାରେଙ୍ଗା ତାଙ୍କ ଛୋଟ ଝିଅ ସହିତ ମେକ୍ସିକୋର ଏହି ସହରରେ ରହୁଥିଲେ। ସେ ଏବଂ ତାଙ୍କ ସାଥୀ 22 ବର୍ଷୀୟ ଏଜେକିଏଲ କର୍ଡୋବା ଉଭୟେ ବୃତ୍ତିଗତ ମତ୍ସ୍ୟଜୀବୀ ଥିଲେ। ଜୋସଙ୍କର ମାଛ ଧରିବାରେ ବର୍ଷ ବର୍ଷର ଅଭିଜ୍ଞତା ଥିଲା, କିନ୍ତୁ ଏଜେକିଏଲ ସେତେ ଦକ୍ଷ ନଥିଲେ। ସେ ସମ୍ପ୍ରତି ଏହି କାମରେ ଜର୍ଜଙ୍କ ସହିତ ଯୋଗ ଦେଇଥିଲେ। ସେମାନଙ୍କର କାମ ଥିଲା ମାଛ ଧରିବା ଏବଂ ବଜାରରେ ବିକ୍ରି କରି ଲାଭ ଅର୍ଜନ କରିବା। ଗତ କିଛି ଦିନ ଧରି ସେମାନେ ମାଛର ଭଲ ମୂଲ୍ୟ ପାଉଥିଲେ, କିନ୍ତୁ ଅଧିକ ମାଛ ଧରି ପାରିନଥିଲେ। ତେଣୁ ଏଥର ସେମାନେ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ସମୁଦ୍ର ଭିତରେ ଟିକିଏ ଦୂରକୁ ଯିବେ, ଯେଉଁଠାରେ ବଡ଼ ଆକାରର ମାଛ ମିଳିବ, ଯାହା ଭଲ ମୂଲ୍ୟରେ ବିକ୍ରି ହୋଇପାରିବ। ସେମାନେ କେବଳ ଗୋଟିଏ ଦିନ ପାଇଁ ଯିବାକୁ ଚାହୁଁଥିଲେ, କିନ୍ତୁ ଜୋସ ଯାତ୍ରା ପାଇଁ ପ୍ରସ୍ତୁତ ହେବା ମାତ୍ରେ ଜଣେ ଅଭିଜ୍ଞ ମତ୍ସ୍ୟଜୀବୀ ତାଙ୍କୁ ମନା କରୁଥିଲେ ଏବଂ କହିଲେ, "ଆଜି ଯାଅ ନାହିଁ, ସମୁଦ୍ରର ମନୋଭାବ ଠିକ୍ ମନେ ହେଉନାହିଁ।" କିନ୍ତୁ ଜୋସ ତାଙ୍କ କଥାକୁ ହାଲୁକା ଭାବରେ ନେଲେ। "ଆମେ ମାତ୍ର କିଛି ଘଣ୍ଟା ମଧ୍ୟରେ ଫେରି ଆସିବୁ। ଆମେ ଶୀଘ୍ର ମାଛ ଧରିବୁ, ଶୀଘ୍ର ବିକ୍ରୟ କରିବୁ ଏବଂ ଶୀଘ୍ର ରୋଜଗାର କରିବୁ।" ତାପରେ ଜୋସ ଏବଂ ଜିଜେକିଏଲ ସେମାନଙ୍କର 7 ମିଟର ଲମ୍ବା ଛୋଟ ଡଙ୍ଗାରେ ବାହାରି ପଡ଼ିଲେ। ଡଙ୍ଗାରେ ଗୋଟିଏ ଇଞ୍ଜିନ, ଗୋଟିଏ ଛୋଟ ରେଡିଓ, ମାଛ ରଖିବା ପାଇଁ କିଛି ବରଫ ବାକ୍ସ ଏବଂ କିଛି ଖାଦ୍ୟ ଥିଲା। ସେମାନଙ୍କର ଲକ୍ଷ୍ୟ ଥିଲା ସମୁଦ୍ରରେ ପ୍ରାୟ 120 କିଲୋମିଟର ଦୂରତା ଅତିକ୍ରମ କରିବା। ଦୁହେଁ ଜାଣିନଥିଲେ ଯେ ଏହି ଦୂରତା ସେମାନଙ୍କୁ 438 ଦିନ ପାଇଁ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଦୋହଲିବାକୁ ବାଧ୍ୟ କରିବ। ପ୍ରାରମ୍ଭରେ ସବୁକିଛି ଠିକ୍ ଥିଲା। ସେମାନେ ମାଛ ମଧ୍ୟ ପାଉଥିଲେ। କିଛି ଘଣ୍ଟା ମଧ୍ୟରେ ସେମାନେ ବହୁତ ମାଛ ଧରିଥିଲେ, କିନ୍ତୁ ଦ୍ୱିତୀୟ ଦିନ ଅପରାହ୍ନ ସୁଦ୍ଧା ସମୁଦ୍ରର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିଲା। ଆକାଶ ଅନ୍ଧାର ହୋଇଗଲା। ଢେଉ ଉଚ୍ଚ ହେବାକୁ ଲାଗିଲା। ପବନ ଦ୍ରୁତ ଗତିରେ ବହିବାକୁ ଲାଗିଲା। ତାପରେ ଏକ ଭୟଙ୍କର ଝଡ଼ ଆରମ୍ଭ ହେଲା। ଏପରି ଝଡ଼ ଯାହା 2 ଦିନ ଧରି ଚାଲିଲା ଏବଂ ସେମାନଙ୍କର ଭାଗ୍ୟ ବଦଳାଇ ଦେଲା। ଡଙ୍ଗା ଢେଉ ସହିତ ଉଡ଼ିବାକୁ ଲାଗିଲା। ଇଞ୍ଜିନ ବନ୍ଦ ହୋଇଗଲା ଏବଂ ରେଡିଓ ମଧ୍ୟ କ୍ଷତିଗ୍ରସ୍ତ ହେଲା। ଏବେ ସେମାନଙ୍କର ଯୋଗାଯୋଗର କୌଣସି ଉପାୟ ନଥିଲା, ନା କୂଳରୁ ନା କୌଣସି ଜାହାଜରୁ। ଝଡ଼ ଏତେ ବିପଦପୂର୍ଣ୍ଣ ଥିଲା ଯେ ଢେଉ ସେମାନଙ୍କ ଡଙ୍ଗା ଉପରେ ଦେଇ ଯିବାକୁ ଲାଗିଲା। ଜୀବନ ବଞ୍ଚାଇବା ପାଇଁ ସେମାନେ ଡଙ୍ଗାରେ ରଖାଯାଇଥିବା ସମସ୍ତ ମାଛକୁ ସମୁଦ୍ରରେ ଫିଙ୍ଗି ଦେଇଥିଲେ, ଯାହାଦ୍ୱାରା ଡଙ୍ଗାଟି ହାଲୁକା ହୋଇଯାଏ ଏବଂ ବୁଡ଼ିବାରୁ ରକ୍ଷା କରାଯାଇପାରିବ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଝଡ଼ ବନ୍ଦ ହେବା ମାତ୍ରେ ଫେରି ଆସିବା, କିନ୍ତୁ ମଣିଷ ଯେତେ ଚତୁର ହେଉନା କାହିଁକି, ସେ ପ୍ରକୃତି ଆଗରେ ଅସହାୟ। ଘଟଣାକ୍ରମେ ଏହି ଝଡ଼ର ମାତ୍ର 2 ଦିନ ମଧ୍ୟରେ ସେମାନଙ୍କ ଡଙ୍ଗା ଖୋଲା ସମୁଦ୍ର ଆଡ଼କୁ ପ୍ରାୟ 400 କିଲୋମିଟର ଉଡ଼ି ଯାଇଥିଲା, ଯେଉଁଠାରେ ଚାରିଆଡ଼େ କେବଳ ପାଣି ଥିଲା ଏବଂ କୌଣସି ସାହାଯ୍ୟ ମିଳିନଥିଲା। ଝଡ଼ ପରେ ସମୁଦ୍ର ଶାନ୍ତ ହୋଇଗଲା, କିନ୍ତୁ ସେମାନଙ୍କ ପାଇଁ ପ୍ରକୃତ ଲଢ଼େଇ ଆରମ୍ଭ ହୋଇଥିଲା। ଖାଦ୍ୟ ସରିଯାଇଥିଲା ଏବଂ ପିଇବା ପାଣି ମଧ୍ୟ। ଏବେ ସେମାନଙ୍କୁ ବଞ୍ଚିବା ପାଇଁ ବର୍ଷା ପାଣି ସଂଗ୍ରହ କରିବାକୁ ପଡୁଥିଲା, କେତେବେଳେ ହାତରେ ଏବଂ କେତେବେଳେ ଡଙ୍ଗାର କୌଣସି କୋଣରେ।
ସେମାନଙ୍କର ଭୋକ ମେଣ୍ଟାଇବା ପାଇଁ ସେମାନଙ୍କୁ ସମୁଦ୍ରରେ ପହଁରୁଥିବା ପକ୍ଷୀ, କଇଁଛ ଏବଂ କେତେବେଳେ କଞ୍ଚା ଖାଉଥିବା ମାଛ ମଧ୍ୟ ଧରିବାକୁ ପଡୁଥିଲା। ଜୋସଙ୍କର ଅଭିଜ୍ଞତା ଥିଲା, କିନ୍ତୁ ଯିହିଜିକଲଙ୍କ ଶରୀର ଧୀରେ ଧୀରେ କ୍ଳାନ୍ତ ହୋଇଯାଉଥିଲା। ସେ ବହୁତ ଛୋଟ ଥିଲେ, କିନ୍ତୁ ଏତେ ବଡ଼ ଲଢ଼େଇ ପାଇଁ ମାନସିକ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ ନଥିଲେ। ତଥାପି 4 ମାସ ପର୍ଯ୍ୟନ୍ତ ସେ ପ୍ରତିଦିନ ଜୋଶ ସହିତ ଲଢ଼ି ଚାଲିଥିଲେ। ଭୋକରେ ରହିଲେ, ସୂର୍ଯ୍ୟରେ ପୋଡ଼ିଗଲେ, ଝଡ଼ ସହିତ ଲଢ଼ିଲେ, ଆଶାରେ ବଞ୍ଚି ରହିଲେ। କିନ୍ତୁ ଚତୁର୍ଥ ମାସ ପରେ ତାଙ୍କ ଶରୀର ହାର ମାନିଗଲା। ରୋଗ ତାଙ୍କୁ ବାରମ୍ବାର ଘେରି ରହିବା ଆରମ୍ଭ କଲା ଏବଂ ଧୀରେ ଧୀରେ ସେ କଥା ବନ୍ଦ କରିବାକୁ ଲାଗିଲେ। ଜୋସ ତାଙ୍କ ସାଥୀଙ୍କୁ ବଞ୍ଚାଇ ରଖିବା ପାଇଁ ସବୁକିଛି ଚେଷ୍ଟା କଲେ, କିନ୍ତୁ ଏହି ସମୁଦ୍ରରେ କୌଣସି ଡାକ୍ତର ନଥିଲେ, କୌଣସି ଔଷଧ ନଥିଲା ଏବଂ କୌଣସି ଉପାୟ ନଥିଲା। ତାପରେ ଗୋଟିଏ ଦିନ ଯିହିଜିକଲ ସବୁଦିନ ପାଇଁ ନୀରବ ହୋଇଗଲେ। ଗୟା ଜୋସଙ୍କୁ ନିଜେ ସମୁଦ୍ରରେ ନିଜ ଶରୀର ସମର୍ପଣ କରିବାକୁ ପଡ଼ିଲା। ତାଙ୍କ ସାଥୀ ଯିଏ ତାଙ୍କ ସହିତ 4 ମାସ ଧରି ଥିଲେ, ସେ ଆଉ ନାହାନ୍ତି। ଏବେ ଜୋସ ସମ୍ପୂର୍ଣ୍ଣ ଏକା ଥିଲେ। ଜୋସ ଜାଣିନଥିଲେ ଯେ ତାଙ୍କର ଆଉ 9 ମାସ ବାକି ଅଛି, ଯେଉଁଠାରେ କୌଣସି କୂଳ, ପଥ, ସ୍ର ରହିବ ନାହିଁ। କେବଳ ଏକ ଡଙ୍ଗା, ତରଙ୍ଗ, ସୂର୍ଯ୍ୟ ଏବଂ ବଞ୍ଚିବା ପାଇଁ ତାଙ୍କର ଜିଦ୍ ରହିବ। ଜୋସ ଏବେ ସମ୍ପୂର୍ଣ୍ଣ ଏକା ଥିଲେ। ଏକ ଡଙ୍ଗାରେ ଫସି ଯାଇଥିଲେ ଯାହା କୂଳ କିମ୍ବା ଦିଗ ଜାଣିନଥିଲା ଏବଂ ତାଙ୍କ ଚାରିପାଖରେ ଏକ ବିଶାଳ ନୀଳ ସମୁଦ୍ର ଥିଲା, ମୃତ୍ୟୁ ଅପେକ୍ଷା ଅଧିକ ନୀରବ। ସେହି ସମୁଦ୍ର ଯାହା କେବଳ ଗଭୀର ନଥିଲା, ଏହା ଏକ ଶିକାରୀ ଥିଲା ଯାହା ତାଙ୍କର ପ୍ରତ୍ୟେକ ନିଶ୍ୱାସ ଉପରେ ନଜର ରଖିଥିଲା। କୌଣସି ସ୍ର ନଥିଲା, କୌଣସି ମଣିଷ ମୁହଁ ନଥିଲା, କୌଣସି ଆଶା ନଥିଲା। କେବଳ ତରଙ୍ଗ ଥିଲା, ଥଣ୍ଡା, ନିଷ୍ଠୁର ଏବଂ ତାଙ୍କୁ ଗିଳିବାକୁ ବ୍ୟାକୁଳ। ସମୟ ଯେପରି ବନ୍ଦ ହୋଇଯାଇଥିଲା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଜୋସଙ୍କୁ ଅନୁଭବ କରାଇଲା ଯେ ଏହି ଯୁଦ୍ଧ କେବଳ ଭୋକ ଏବଂ ତୃଷା ବିଷୟରେ ନୁହେଁ, ଏହା ତାଙ୍କ ଭିତରେ ଲୁଚି ରହିଥିବା ମଣିଷର ଅସ୍ତିତ୍ୱ ପାଇଁ ଏକ ଯୁଦ୍ଧ। ସମୁଦ୍ର କେବଳ ତାଙ୍କ ଶରୀର ନୁହେଁ, ବରଂ ତାଙ୍କ ଆତ୍ମାକୁ ଶୋଷିବାକୁ ଚାହୁଁଥିଲା। ପ୍ରତ୍ୟେକ ସକାଳେ ଯେତେବେଳେ ସେ ଉଠିଲେ, ସେ ଅନୁଭବ କରୁଥିଲେ ଯେ ଆଜି ତାଙ୍କର ଶେଷ ଦିନ ହୋଇପାରେ ଏବଂ ପ୍ରତ୍ୟେକ ରାତିରେ ସେ ଆକାଶକୁ ଚାହିଁ ଭାବୁଥିଲେ ଯେ ଏହା ତାଙ୍କର ଶେଷ ରାତି କି ନାହିଁ। କିନ୍ତୁ ଯେତେବେଳେ ପ୍ରତ୍ୟେକ ଆଶା ଭାଙ୍ଗି ଯାଉଥିଲା, ପ୍ରତିଦିନ ଗୋଟିଏ ଜିନିଷ ତାଙ୍କୁ ଜୀବିତ ରଖିଥିଲା: ତାଙ୍କ ଝିଅର ହସ, ତାଙ୍କ ଆଖି, ତାଙ୍କର ନିର୍ଦ୍ଦୋଷ ସ୍ର। ଯେତେବେଳେ ଜୋସର ଆତ୍ମା କ୍ଳାନ୍ତ ହେବାକୁ ଲାଗିଲା, ସେହି ସ୍ମୃତିଗୁଡ଼ିକ ତାଙ୍କୁ ଧରି ରଖିଲା। ସେ କହୁଥିଲେ ଯେ ତୁମେ ହାରିବା ଉଚିତ ନୁହେଁ, ତୁମକୁ ମୋ ପାଇଁ ବଞ୍ଚିବାକୁ ପଡ଼ିବ। ତାଙ୍କର ଶରୀର ଦିନର ପ୍ରଚଣ୍ଡ ସୂର୍ଯ୍ୟରେ ଜଳୁଥିଲା ଏବଂ ତାଙ୍କର ଶିରାଗୁଡ଼ିକ ହାଡ଼ଥଣ୍ଡା ରାତିର ପବନରେ ଜମାଟ ବାନ୍ଧି ଦେଉଥିଲା। ଖାଇବା ପାଇଁ କିଛି ନଥିଲା, କେବଳ ପିଇବା ପାଇଁ ଦୁର୍ଗନ୍ଧଯୁକ୍ତ ପାଣି ଏବଂ ଏକ ନୀରବତା ତାଙ୍କୁ ପାଗଳ କରିଦେଉଥିଲା। ଜୋସ କେତେବେଳେ ନିଜ ସହିତ କଥା ହେଉଥିଲେ ଏବଂ ନିଜକୁ ଉତ୍ତର ଦେଉଥିଲେ, କାରଣ ଏବେ ସେ ପ୍ରକୃତ ସ୍ୱର କିପରି ଶୁଣାଯାଏ ତାହା ଭୁଲି ଯାଇଥିଲେ। 6 ମାସ ବିତିଗଲା ଏବଂ ତାପରେ ଗୋଟିଏ ଦିନ ଗରମ ଅପରାହ୍ନ ସୂର୍ଯ୍ୟରେ, ଯେତେବେଳେ ଜୋସର ଆଖି ସୂର୍ଯ୍ୟର କିରଣରେ ଜଳୁଥିଲା, ସେ ଦୂର ଦିଗନ୍ତରେ ଏକ ବିରାଟ ଜାହାଜ ଦେଖିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା, ଯେପରି ସେ ପୁଣି ଥରେ ଜୀବନ୍ତ ହୋଇଗଲା। ସେ ପବନରେ ନିଜ ପୋଷାକ ହଲାଇଲେ, ଡଙ୍ଗାକୁ ହଲାଇଲେ ଏବଂ ଚିତ୍କାର କଲେ, ଯେପରି ସମଗ୍ର ସମୁଦ୍ର ତାଙ୍କ ସ୍ୱରରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। କିନ୍ତୁ ବାସ୍ତବତା ଏହି ସମୁଦ୍ର ପରି ନିଷ୍ଠୁର ଥିଲା। ଜାହାଜଟି ତାଙ୍କୁ ଦେଖିନଥିଲା। ତାଙ୍କର ଛୋଟ ଡଙ୍ଗା ସେହି ନୀଳ ସମୁଦ୍ରର ମହାଯୁଦ୍ଧରେ ଏକ ସ୍ଥାନ ବ୍ୟତୀତ ଆଉ କିଛି ନଥିଲା। କିଛି ମିନିଟ ମଧ୍ୟରେ ସେହି ଜାହାଜ ଅଦୃଶ୍ୟ ହୋଇଗଲା ଏବଂ ତା ସହିତ ଜୋସର ଶେଷ ଆଶା ମଧ୍ୟ ଅଦୃଶ୍ୟ ହୋଇଗଲା। ଜୋସ ଏବେ ଏକ ଭଗ୍ନ ମଣିଷ ଥିଲା, ଜଣେ ବ୍ୟକ୍ତି ଯିଏ ପଚାରୁଥିଲା, "ମୁଁ କେବେ ପୁଣି ବଞ୍ଚିବି କି? ମୁଁ କାହାକୁ ଦେଖିପାରିବି?" ସେ ଆକାଶ ଆଡ଼କୁ ଚାହିଁଲା, କିନ୍ତୁ ସେଠାରେ କେବଳ ନୀରବତା ଥିଲା, କେବଳ ତରଙ୍ଗର ନିଷ୍ଠୁର ହସ ଏବଂ ଏକ ଏକାକୀ ଆତ୍ମାର କାନ୍ଦନା। 11 ମାସ ବିତିଗଲା ଏବଂ ବର୍ତ୍ତମାନ ତାଙ୍କ ଡଙ୍ଗା ପ୍ରାୟ 8000 କିଲୋମିଟର ଦୂର ଏକ ଅଜଣା ସମୁଦ୍ରରେ ବୁଲୁଥିଲା। ସେହି ସମୁଦ୍ର ଯାହାର ଦୁନିଆର ମାନଚିତ୍ରରେ କୌଣସି ନାମ ମିଳିଲା ନାହିଁ ଏବଂ ଜୋସ ଯାହାର ମୁହଁ ଏବେ ଅଚିହ୍ନା। ତାଙ୍କ ଆଖି ବୁଜି ଯାଇଥିଲା, ଗାଲ ଶୁଖିଲା ଥିଲା, ଓଠ ଫାଟି ଯାଇଥିଲା ଏବଂ ଚର୍ମ ନିଆଁରେ ଗରମ ହୋଇଥିବା ପରି ଦେଖାଯାଉଥିଲା। କିନ୍ତୁ ଜୋସ ଆଉ ମଣିଷ ନଥିଲେ। ଏହା ଏବେ ଏକ ଅଭ୍ୟାସ ହୋଇଯାଇଥିଲା, ବଞ୍ଚି ରହିବାର ଏକ ଅଭ୍ୟାସ। ଏବଂ ତାପରେ ସେହି ଦିନ ଆସିଲା, 30 ଜାନୁଆରୀ 2014। ସେହି ଦିନ ଯେତେବେଳେ ଭାଗ୍ୟ ଫାଟ ଦେଇଥିଲା, ଦ୍ର ନୁହେଁ। କିନ୍ତୁ ଜୋସ ସେହି ଫାଟ ଦେଇ ଜୀବନ ପାଇଲେ। ପାଣିରେ କିଛି ଅଦ୍ଭୁତ ଜିନିଷ ଭାସୁଥିବା ଦେଖାଗଲା, ଏକ ଶୁଖିଲା ନଡ଼ିଆ, ଏବଂ ଜୋସ ଏକ ଝଟକାରେ ବୁଝିଗଲେ ଯେ ଭୂମି ପାଖରେ ଅଛି। ଯେଉଁଠାରେ ତାଙ୍କ ଶରୀରରେ କୌଣସି ଜୀବନ ବାକି ନଥିଲା, ସେଠାରେ ଏକ ଝଡ଼ ଉଠିଲା। ସେ ତାଙ୍କର ସମସ୍ତ ଶକ୍ତି ସହିତ ଡଙ୍ଗା ବୁଲାଇ ଦୂରକୁ ଚାହିଁଲେ। ଏକ ଦ୍ୱୀପ ଥିଲା, ଏକ ଖଣ୍ଡ ଭୂମି ଯାହାକୁ ଦେଖିବା ପାଇଁ ତାଙ୍କ ଆଖି ଆକୁଳ ଥିଲା। କିଛି ସମୟ ମଧ୍ୟରେ ସେ ମାର୍ଶାଲ ଦ୍ୱୀପପୁଞ୍ଜ ନିକଟରେ ପହଞ୍ଚିଲେ। ଗତକାଲି ପର୍ଯ୍ୟନ୍ତ ଯେଉଁ ଡଙ୍ଗା ମୃତ୍ୟୁର ପିଞ୍ଜରା ଥିଲା, ଆଜି ସେ ତାହାକୁ ସେଠାରେ ପାଇଲେ। ଜୋସ୍ ତାଙ୍କୁ ଜୀବନର କୋଳକୁ ନେଇଯାଉଥିଲେ। ସେ ଶେଷ ଥର ପାଇଁ ସମୁଦ୍ରକୁ ଚାହିଁଲେ ଏବଂ ତାପରେ ନିଜକୁ ପାଣିରେ ଫିଙ୍ଗିଦେଲେ, ପ୍ରତ୍ୟେକ ଢେଉକୁ ଛିଣ୍ଡି, ଥରି, ଭାଙ୍ଗି, ଟାଣି। ଯେତେବେଳେ ତାଙ୍କ ପାଦ ଭୂମିରେ ଆଘାତ କଲା, ସେ ଖାଲି ପାଦରେ ପଡ଼ିଗଲେ, ଶୁଖିଲା ଆଖିରେ ଥରିଲେ, ଯେପରି ସେ ନିଜର ପୁନର୍ଜନ୍ମ ଦେଖିଛନ୍ତି। ସ୍ଥାନୀୟ ଲୋକମାନେ ଡରିଲେ ଏବଂ ସେମାନଙ୍କ ଆଖିରେ ଭୟ ଆସିଗଲା ଏବଂ ପ୍ରଶ୍ନ ହେଲା, ଏ କିଏ? ସେ କେଉଁଠାରୁ ଆସିଛନ୍ତି? ଜୋସଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତାଙ୍କ ଓଜନ 60 କିଲୋଗ୍ରାମରୁ ହ୍ରାସ ପାଇ ମାତ୍ର 38 କିଲୋଗ୍ରାମ ହୋଇଯାଇଥିଲା। ସମଗ୍ର ଶରୀରର ମାଂସପେଶୀ ତରଳି ଯାଇଥିଲା ଏବଂ ଚର୍ମ ତଳେ କେବଳ ହାଡ଼ ରହିଯାଇଥିଲା। କିନ୍ତୁ ଏହା କେବଳ ତାଙ୍କର ଚିକିତ୍ସା ନଥିଲା। ଏହା ସେହି ବ୍ୟକ୍ତିଙ୍କ ସାକ୍ଷ୍ୟ ଥିଲା, ଯିଏ ସମୁଦ୍ରର ନିଆଁ ଏବଂ ଲୁହରେ 438 ଦିନ ଧରି ପହଁରିଥିଲେ ଏବଂ କେବଳ ଗୋଟିଏ କଥା ପ୍ରମାଣ କରିଥିଲେ: ଯେତେବେଳେ ଜଣେ ବ୍ୟକ୍ତି ବଞ୍ଚିବାକୁ ସ୍ଥିର କରନ୍ତି, ସମୁଦ୍ର ମଧ୍ୟ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ବସିଥାଏ। ଯଦି ତୁମେ ଜୋସଙ୍କ ସ୍ଥାନରେ ଥାଆନ୍ତ, ତେବେ କଣ ତୁମେ ମଧ୍ୟ 438 ଦିନ ପାଇଁ ସେହି ନର୍କ ସହିତ ଲଢ଼ି ପାରିଥାନ୍ତ? ତୁମେ କଣ ଜୀବିତ ଫେରିବା ପାଇଁ ସାହସ ସଂଗ୍ରହ କରିପାରିଥାନ୍ତ? ଯାହା ହେଉନା କାହିଁକି, ଗୋଟିଏ କଥା ନିଶ୍ଚିତ ଯେ ଯେତେବେଳେ ଜଣେ ମଣିଷ ଭାଙ୍ଗି ପଡ଼ିବା ପରେ ମଧ୍ୟ ଭାଙ୍ଗି ପଡ଼ିବାକୁ ପସନ୍ଦ କରେ ନାହିଁ, ତେବେ ମୃତ୍ୟୁ ମଧ୍ୟ ତାର ରାସ୍ତା ବଦଳାଇ ଦିଏ। ତୁମେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ। ଏହା ଦେଖିବା ପାଇଁ ହୃଦୟର ଗଭୀରରୁ ଧନ୍ୟବାଦ। ଯଦି ଏହି କାହାଣୀ ତୁମକୁ କିଛି ଅନୁଭବ କରାଇଥାଏ, ତେବେ ଏହି ଭିଡିଓକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା, କାରଣ ଆମେ ପୁଣି ଥରେ ଏପରି ଏକ ସତ୍ୟ ଏବଂ ଆତ୍ମା ଆକର୍ଷଣକାରୀ କାହାଣୀରେ ଦେଖାହେବା। ସେ ପର୍ଯ୍ୟନ୍ତ ବିଦାୟ ଏବଂ ହୃଦୟର ଗଭୀରରୁ ତମକୁ ଧନ୍ୟବାଦ।